ବିଜେପିକୁ ହାରିବା ଭୟ ଘାରିଛି, ସେଥିପାଇଁ ମହିଳାଙ୍କୁ ଅପମାନିତ କରୁଛି ବିଜେପି। ବିଜେପି ଉପରେ ଏହି ଅଭିଯୋଗ କରିଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଫେରାଦ ହୋଇଛନ୍ତି। ବିଜେପି ଧାମନଗର ଉପନିର୍ବାଚନରେ ପରାଜିତ ହେବ ବୋଲି ଜାଣିସାରିଛି, ସେଥିପାଇଁ ନାରୀ ଶକ୍ତିଙ୍କୁ ବିଜେପି ଆକ୍ରମଣ କରୁଥିବା ବିଜେଡି ଅଭିଯୋଗ କରିଛି। ନିର୍ବାଚନ ସମୟରେ ବିଜେପି ମିଶନ ଶକ୍ତିର ମାଆମାନଙ୍କୁ ଅପମାନିତ କରୁଛି। ଗତକାଲି ବିଜେଡିର ଏକ ଚାରିଜଣିଆ ପ୍ରତିନିଧି ଦଳ ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ବିଜେପି ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରୁଛି, ଅର୍ଥ ବଳରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ସୋସିଆଲ ମିଡିଆରେ ସ୍ୱୟଂ ସହାୟିକା ମହିଳାଙ୍କୁ ନେଇ ମିଛ ପ୍ରଚାର କରାଯାଉଛି। ସ୍ୱୟଂ ସହାୟିକା ମହିଳାମାନେ ଟଙ୍କା ବାଣ୍ଟୁଥିବା ମିଛ ଭିଡ଼ିଓ ଭାଇରାଲ କରୁଛନ୍ତି ବିଜେପି ନେତା। ସ୍ୱୟଂ ସହାୟିକା ମହିଳାଙ୍କ ମିଛ ଭିଡ଼ିଓ ଭାଇରାଲ କରି 70 ଲକ୍ଷ ମହିଳାଙ୍କୁ ଅପମାନିତ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବିଜେଡି ଅଭିଯୋଗ କରିଛି। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବିଜେପିର କର୍ମୀ ଏବଂ ନେତାମାନେ ଖରାପ ବ୍ୟବହାର କରିଛନ୍ତି। ଜଣେ ମହିଳା ମନ୍ତ୍ରୀ ଭାବେ ସେ ପ୍ରଚାର କରିବାକୁ ଯାଉଥିବା ବେଳେ ଏଭଳି ଆଚରଣ ଦେଖାଇଛନ୍ତି ବିଜେପି ନେତା ଏବଂ କର୍ମୀ। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସିଇଓଙ୍କ ନିକଟରେ ଦାବି କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।